କର୍ଣ୍ଣାଟକରେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ କଂଗ୍ରେସ ପାଇଁ ଏଇଆ ରହିଥିଲା, ଆରୋପ ପ୍ରତ୍ୟାରୋପର ରାଜନୀତି ନଥିଲା। ଯେମିତି ବିଜେପି କଂଗ୍ରେସକୁ ଟାର୍ଗେଟ କରୁଥିଲା, ସେମିତି କଂଗ୍ରେସ ବିଜେପିକୁ ଟାର୍ଗେଟ ନ କରିକି ଯେଉଁ ସ୍ଥାନୀୟ ମୁଦ୍ଦା ରହିଥିଲା ତାକୁ ନେଇକି ନିର୍ବାଚନ ଲଢ଼ିଥିଲା ଏବଂ ତାର ଫଳ ମଧ୍ୟ ଆପଣ କର୍ଣ୍ଣାଟକରୁ ଦେଖୁଛନ୍ତି।
ଏଇ
ସେ ଜାଗାରେ ଆପଣଙ୍କୁ ଲାଗୁନାହିଁ ଶ୍ରୀଯୁକ୍ତ ମହାନ୍ତି?
ଶୁଣନ୍ତୁ, ଓଡ଼ିଶାରେ ମାନ୍ୟବର
ଟିକେ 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 ଶୁଣନ୍ତୁ।
ମୁଁ ଶ୍ରୀଯୁକ୍ତ ମହାନ୍ତିକୁ ପଚାରୁଥିଲି, ମୁଁ ଆପଣଙ୍କୁ ପଚାରୁନି।
ଯେତେବେଳେ
ଶ୍ରୀଯୁକ୍ତ
ପ୍ରଥମ କଥା ହେଉଛି, ଝାରସୁଗୁଡ଼ାର ଯେଉଁ ଉପନିର୍ବାଚନରେ କଂଗ୍ରେସ କେବଳ ମୌଳିକ ପ୍ରଶ୍ନ ଉଠେଇଥିଲା। 23 ବର୍ଷର ସରକାର, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର 2,21,000 ପରିବାର ଲୋକଙ୍କୁ, ଭୋଟର ଭାଇ ଭଉଣୀଙ୍କୁ ସ୍ୱଚ୍ଛ ପିଇବା ପାଣି ଯୋଗାଯାଇ ନାହିଁ। ସେ ଅଞ୍ଚଳର ଲୋକ ଦୂଷିତ ପବନ, ଦୂଷିତ ପାଣି ପିଇବେ, କିନ୍ତୁ ସେ ଅଞ୍ଚଳର ଲୋକଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ବ୍ୟବସ୍ଥା ଠାରୁ ବହୁ ଦୂରରେ ରଖାଯାଇଛି। ଏପରିକି ଯେଉଁ କଥା କଂଗ୍ରେସ ଦଳ ସେଠି ମୌଳିକ ନବ ଦାସଙ୍କୁ ମରାଗଲା, ନବ ଦାସଙ୍କୁ ସେଠି ସ୍ୱାସ୍ଥ୍ୟ ସେବାଟି ଯୋଗାଇ ଦିଆଗଲା ନାହିଁ।
ଆଚ୍ଛା, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଗୋଟେ କଥା, ଗୋଟେ ସିମ୍ପଲ କ୍ୱେଶ୍ଚନ ମୁଁ ଆପଣଙ୍କୁ ପଚାରିବି।
ଇଏ ଗୋଟେ ବଡ଼ କଥା। ଆମେ ଆଉ ଗୋଟିଏ ବଡ଼ କଥା ପ୍ରଶ୍ନ ପଚାରିଥିଲୁ। ଆପଣ କହୁଛନ୍ତି ଖାଦ୍ୟ ଉତ୍ପାଦନ ବୃଦ୍ଧି ଘଟିଛି, ଖାଦ୍ୟ ଉତ୍ପାଦନ ବୃଦ୍ଧି ଘଟିଛି because of high yielding varieties of seeds, ଯୋଉ ଟେକ୍ନୋଲୋଜି, ୟୁରିଆ, ଇଏ ସବୁ ପେଷ୍ଟିସାଇଡ୍ସ,
ଶ୍ରୀଯୁକ୍ତ ମହାନ୍ତି, ଗୋଟେ କଥା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣ ଗ୍ରାଉଣ୍ଡକୁ ଯାଇକି okay,
କ'ଣ କରିକିରି କେମିତି ଉନ୍ନତି ଅଣାଯାଏ?
ଫର୍ଟିଲାଇଜର୍ସ, ଏ ସବୁ କଥାକୁ ନେଇକି।
ଚାଷରେ ଉନ୍ନତି କେମିତି ଅଣାଯିବ?
କିନ୍ତୁ ଆପଣ କୁହନ୍ତୁ, 2000, ଟିକେ ସଞ୍ଜୟ ବାବୁ ଟିକେ, 2012ରୁ
ଶ୍ରୀଯୁକ୍ତ ମହାନ୍ତି,
ଅବାନ୍ତର ପ୍ରଶ୍ନ ପଚାରୁଛନ୍ତି ଆପଣ।
ଆଜି ପର୍ଯ୍ୟନ୍ତ ଆପଣଙ୍କ ସରକାର କୃଷକଙ୍କର ଆୟ ଦ୍ୱିଗୁଣ କରିବା ପରିବର୍ତ୍ତେ ଆୟ 3 ଟଙ୍କା କମିଛି।
ନାଇଁ ଶ୍ରୀଯୁକ୍ତ ମହାନ୍ତି, ଏଇ ଷ୍ଟୁଡିଓରେ ବସିକି କିଛି କହିଲେ କିଛି ହେବ ନାହିଁ।
ଆପଣଙ୍କ ପାଖରେ ସେ ତଥ୍ୟ ଅଛି ତ?
କାରଣ ଦେଖନ୍ତୁ, ନିର୍ବାଚନୀ ଫଳାଫଳ ଯଦି ଆପଣ ବିଜେପି ପର୍ଯ୍ୟନ୍ତ ଯଦି ଆପଣ ପହଞ୍ଚି ପାରିଥାନ୍ତେ, ଆପଣ ଏ ପ୍ରଶ୍ନ ପଚାରିଥିଲେ ଆମେ ଗ୍ରହଣ କରିଥାନ୍ତୁ ଯେ କଂଗ୍ରେସର କଥାଟିକୁ ଲୋକ ଶୁଣିଲେ ବୋଲି। କାରଣ ଆପଣଙ୍କର ଯେଉଁ ବର୍ତ୍ତମାନ ସ୍ଥିତି ଅଛି ସାର୍, କ୍ଷମା କରିବେ ମୁଁ କହିବାକୁ ଚାହିଁବି, ଆପଣଙ୍କର ଯେଉଁ ସ୍ଥିତି ଅଛି, ଆପଣ ଯାହା ବି ଏଠି କହୁଛନ୍ତି ଲୋକ ସେଟା ବୁଝିପାରିଲେ ନାହିଁ।
ହଁ, ନିଶ୍ଚିତ ରୂପେ ଏହା ନୈରାଶ୍ୟଜନକ।
ଆପଣ ଲୋକମାନଙ୍କୁ କନଭିନ୍ସ କରିପାରିଲେ ନାହିଁ ଯେ ଏତେ ସମସ୍ୟା ଅଛି, ଆମକୁ ଭୋଟ ଦିଅ, ଆମେ କରିପାରିବୁ। କିନ୍ତୁ ଦେଖନ୍ତୁ, ଏତେ ସବୁ ହେଲା ପରେ ବି ଲୋକ ଯଦି ବିଜେଡିକୁ ଭୋଟ ଦେଉଛନ୍ତି, ଏଠି ଆପଣଙ୍କ ପାରିବା ପଣିଆ ଉପରେ ଲୋକ ଆପଣଙ୍କୁ ପ୍ରଶ୍ନ ଉଠାଇବେ। କଂଗ୍ରେସର ନେତୃତ୍ୱ ବଦଳିଲା, ଆପଣ କର୍ଣ୍ଣାଟକରେ ଏତେ ବଢ଼ିଆ ପରିଶ୍ରମ କରିକି ରେଜଲ୍ଟକୁ ଚେଞ୍ଜେସ୍ ଆଣିପାରିଲେ, କିନ୍ତୁ ଏଠି ଉପନିର୍ବାଚନ ହେଲା, କିନ୍ତୁ ଆପଣଙ୍କର ପକେଟ୍ ଭୋଟ ବି ଆପଣଙ୍କୁ ମିଳିପାରିଲା ନାହିଁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ଶେଷ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ପ୍ରକୃତରେ ଗ୍ରାଉଣ୍ଡରେ ଅନେକ ମୁଦ୍ଦା ଅଣାଯାଇଥିଲା, ଅନେକ ମୁଦ୍ଦା ଆଗକୁ ଅଣାଗଲା, ଆପଣଙ୍କୁ ଘେରିବାକୁ ଚେଷ୍ଟା କରାଗଲା। ଗ୍ରାଉଣ୍ଡରେ ପରିଶ୍ରମ କେବଳ ବିଜେଡି କରିନଥିଲା, ବିଜେପି ବି ପରିଶ୍ରମ କରିଥିଲା। କିନ୍ତୁ ଅନେକ ସ୍ଥାନୀୟ ମୁଦ୍ଦା ଏବେ ବି ଅଛି କି, ଏବେ ବି କିଛି କରିବାର ଅଛି କି, ଯାହା ଆପଣଙ୍କୁ ହୁଏତ ଚିନ୍ତା କରିବାକୁ ପଡ଼ିବ, ନହେଲେ ଆଗକୁ ଯାଇକି 24 ପାଇଁ ଟିକେ ଆପଣଙ୍କୁ ଟିକେ ଅସୁବିଧା ହେଇପାରେ।
ନା, ମୋର କଥା କହିବା କଥା ହେଉଛି, ଆମେ ଗ୍ରାଉଣ୍ଡରେ କାମ କରିଛୁ। Development is a continuous process. ଠିକ୍ କଥା, ଆପଣ ଯେଉଁ ମୁଦ୍ଦା, କିଛି ମୁଦ୍ଦା ଅଛି ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଯେଉଁ ନେତୃମଣ୍ଡଳୀ ଯାଇକି ସେଠି ପ୍ରଚାର ପ୍ରସାର କଲୁ, ସେ ଅଞ୍ଚଳର ସମସ୍ୟା ବି ଦେଖିକି ଆଣିଛୁ। ସେଇଟା ଆଗାମୀ ଦିନରେ କିଭଳି ଭାବରେ 2024 ନିର୍ବାଚନ ପୂର୍ବରୁ ତାକୁ ସର୍ଟ ଆଉଟ୍ କରାଯିବ, ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବିଜୁ ଜନତା ଦଳ ସଦା ସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କାମରେ ବିଶ୍ୱାସ କରେ ଏବଂ ଆମେ କାମ କରୁଛୁ ଲୋକଙ୍କ ପାଇଁ ବୋଲି ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକେ ବାରମ୍ବାର ବିଶ୍ୱାସ କରୁଛନ୍ତି। ଏବଂ ନିଶ୍ଚିତ ଆପଣ ଦୃଢ଼ ନିଶ୍ଚିତ ରହନ୍ତୁ, ଝାରସୁଗୁଡ଼ାବାସୀଙ୍କୁ ମୁଁ କୃତଜ୍ଞତା ଜଣାଇବି, ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କଲେ ଏବଂ ସୁଶ୍ରୀ ଦୀପାଳି ଦାସଙ୍କୁ ଏଠାରୁ ବିପୁଳ ପରିମାଣ ଭୋଟରେ ବିଜୟୀ କରିବାର ଯେଉଁ ଆଉ ତ ଆହୁରି 7-8 ରାଉଣ୍ଡ ଗଣତି ବାକି ଅଛି, ଆମେ ନିଶ୍ଚିତ ଭାବରେ ବିଜୟୀ ହେବେ ଏବଂ ଯାହା ଯାହା ବି କାର୍ଯ୍ୟ ସେଇ ଅଞ୍ଚଳର ଡେଭଲପମେଣ୍ଟ କାର୍ଯ୍ୟ ଅଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ କରାଯିବ।
ଓକେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଦେବେଶ ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ, ବିଧାୟକ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।